ହାଏ ହ୍ୟାଲୋ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ତ ଏବେ ଆମ୍ବ ସିଜନ୍, ତ ଆମେ ଆମ୍ବ ଖାଇବାକୁ ଆସିଛୁ। ଆକ୍ଚୁଆଲି ଗାଁରେ ଗୋଟେ ଆମ୍ବ ଗଛ ଅଛି, ବହୁତ ଟେଷ୍ଟ ଅଛି। ଦେଖନ୍ତୁ, ପୁରା ରଙ୍ଗ ରଙ୍ଗ ଥିବ ଆମ୍ବ। ଏଇଠି ଛାଇ ଅଛି, ତ ଖରାରେ ମଜା ନେବାଟା ଟିକେ ଅଲଗା। ତ ଦେଖନ୍ତୁ କେତେ ରଙ୍ଗ ରଙ୍ଗ ଏ ଆମ୍ବ, ପୁରା ବଢ଼ିଆ ଟେଷ୍ଟ ଥିବ ଖାଇବାକୁ। କହୁଛନ୍ତି ଟେଷ୍ଟ, ମୁଁ ଖାଇନି, କେମିତି କ'ଣ ଲାଗୁଛି। ପୁରା ଗଦା କରିଦେଇଛି ଦେଖନ୍ତୁ। ତ ଖରା ମାନେ ଏବେ ସିଜନ୍ ସବୁ ଆମ୍ବ, ପଣସ, ଖଜୁରୀ, ଜାମୁକୋଳି, ମାନେ ଏ ସିଜନ୍ଟା ଫଳମୂଳ ଖାଇବା କିଛି ଅଭାବ ନାହିଁ। ଆପଣମାନେ ଯଦି ଗାଁରେ ରହୁଥିବେ ଆଉ ଫଳମୂଳ ଖାଇବା କିଛି ଅଭାବ ନାହିଁ। ତ ଯିବା ଆମ୍ବ ଖାଇବା। କରାହେଇଛି।
ଆମ୍ବ ଧରିକି ଆଇବା।
ପୁରା ବଡ଼ ଆମ୍ବ ଗଛଟି ଦେଖ, ପୁରା ବଡ଼।
ମିଳିଲା ଭାଇ।
ଭାଇ, ଆମ୍ବ, ଏଇ ଆମ୍ବର ନା କ'ଣ ଭାଇ?
ଏଇଟା ମୁଁ ଜାଣିନି, ଏଇଟା କି ଆମ୍ବ କହୁଛନ୍ତି ଏଇଟା।
ଭାଇ, ସୁକାନ୍ତ ଭାଇ, ଜାଣିଛୁ କି ଆମ୍ବ?
ଛୋଟ କ'ଣ କି ଆମ୍ବ ଛୋଟ ଦେଖ ଆମ୍ବ। ଏ ବାପା, ଆଉ ଗୋଟେ ମିଳିଲା।
ଦେଖ କେତେ ବଢ଼ିଆ ଆମ୍ବ, ରଙ୍ଗ ରଙ୍ଗ ହେଇକି ରହିଛି। ଏ ଆମ୍ବର ନା କ'ଣ କହୁଛନ୍ତି?
ବଜାର ଥିଲେ, ଏବେ ଜଷ୍ଟ ଆସିଲି, ଆଉ ଆମ୍ବ ଖାଉଛି।
ନେପ ଗରଜାଙ୍ଗ ନା ଗରଜାଙ୍ଗ ନା ଗରଜାଙ୍ଗ।
ଆମ୍ବ ଟେଷ୍ଟ କରେ କେମିତି ଲାଗୁଛି। ଖାଇବେ, ବେକ କୁଣ୍ଡିଆ କୁଣ୍ଡିଆ ଲାଗିବ। ଆକୁ ଟିକେ ପୋଛିଦେବ, ଏମିତିକିନା ଶୋଷିବା। ବହୁତ ଟେଷ୍ଟି ଅଛି। ଏଇଟା ହେଉଛି ଗାଁ ଖାଇବା, ଗାଉଁଳିଆ ଖାଇବା।
ଏଇଟା ଗୋଟେ ଧନ, ଏଇଟା ଏ ମଝିଟା, ହଁ, ସେଇଟା ବି ଟେଷ୍ଟ।
ଦେଖ ଏମିତି ରଙ୍ଗ ରଙ୍ଗ।
ଖାଇ ପୁଡ଼ା ନା ଗାଉଁଲିଆ କାନା।
ବହୁତ ଟେଷ୍ଟ ଅଛି ଆମ୍ବଟା।
ହୁଁ, ଆଉ ଗୋଟେ ପଳା ଦେଖି ତଳେ। ରୋଡ ସାଇଡ୍ ନା ଆମ୍ବ ଗୁଡ଼ାକ ତମେ ଯିବାକୁ ଆମ ଏପଟ ଜଙ୍ଗଲ ଏରିଆ।